11 ଅକ୍ଟୋବରର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ। ଦିଲ୍ଲୀରେ 2000 କୋଟି ଟଙ୍କାର କୋକେନ୍। ଦିଲ୍ଲୀର ଏକ ଛୋଟ ଗୋଦାମରୁ 200 କେଜିର କୋକେନ୍ ଜବତ। ଲୁଣ ପ୍ୟାକେଟରେ ଲୁଚାଇଥିଲେ କୋକେନ୍। ଚାରି ଜଣଙ୍କୁ ହୋଇଛି ଗିରଫ। ତେବେ ଲୁଣ ପ୍ୟାକେଟରେ ଲୁଚାଇ କୋକେନ୍ ଚାଲାଣ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ଏନେଇ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ମୁଖ୍ୟ ଅଭିଯୁକ୍ତ ଗିରଫ ହେବା ପୂର୍ବରୁ ଲଣ୍ଡନ ଫେରାର ଥିବାର ସୂଚନା ମିଳିଛି। ପୂଜା ପେଣ୍ଡାଲରେ ପଶିଲା ରାଜନୀତି। ପତିଆରା ଦେଖାଇବେ ଦୁଇ ତୁଙ୍ଗ ନେତା। ନିଜ ଦଳ ବଳ ନେଇ ପୂଜା ପେଣ୍ଡାଲ ବୁଲିବେ ମୋହନ ମାଝୀ ଏବଂ ସେପଟରେ ବିରୋଧୀ ଦଳ ନେତା ମଧ୍ୟ ନିଜର ଦଳ ବଳ ନେଇ ବାହାରିଛନ୍ତି ପୂଜା ପେଣ୍ଡାଲ ବୁଲିବା ପାଇଁ। ନବୀନ ବୁଲିବେ ପୂଜା ପେଣ୍ଡାଲ। ପୂଜା ପେଣ୍ଡାଲରେ ଦେଖିବାକୁ ମିଳିବ ରାଜନୀତି ଏବଂ ରାଜନୀତିର ହୋଇପାରେ ଚର୍ଚ୍ଚା। ରାଜଧାନୀରେ ଆବାସ ଯୋଜନାରେ କେଳେଙ୍କାରୀ ଦେଖିବାକୁ ମିଳିଛି। ଥିଲାବାଲାଙ୍କୁ ମିଳିଛି ଘର, ଗରିବମାନଙ୍କ ପାଖରେ ପହଞ୍ଚି ପାରିନାହିଁ ଯୋଜନା। ଯୋଜନାକୁ ହୋଇଯାଇଛି ହରିଲୁଟ୍। ତେବେ ହଡ଼ପ କରିଛନ୍ତି ହିତାଧିକାରୀ। ସବୁ ଦେଖି ସରକାର ଚୁପ୍। ବିଏମ୍ସି କହିଲା, ଅଜାଣତରେ ଘଟିଛି, ଠିକ୍ କରିନେବୁ। ବନ୍ଧା ହେଲେ ଜମି ଦଲାଲ। ଭୁବନେଶ୍ୱରରେ ମିଛ ଜମି ଦେଖାଇ ଟଙ୍କା ଲୁଟ୍ ଅଭିଯୋଗ। ଲକ୍ଷ ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ବିଲ୍ଡର ହୋଇଛନ୍ତି ଗିରଫ। ବିଲ୍ଡର ନିରଞ୍ଜନ ରଣାଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ବିଲ୍ଡର ନିରଞ୍ଜନ ରଣା ଆଗରୁ ମଧ୍ୟ ଏମିତି ଘଟାଇଥିବାର ମିଳିଛି ସୂଚନା। ତେବେ ପୂର୍ବରୁ ବନ୍ଧା ହୋଇ ବାରମ୍ବାର ଜେଲକୁ ଆସିଥିଲା ଠକ। ନାଁରେ ରହିଛି 35ଟିରୁ ଅଧିକ ମାମଲା। ଥାନାରେ ମହିଳାଙ୍କ ଉତ୍ପାତ, ପୋଲିସ ରୁଜୁ କଲା ମାମଲା। ସମସ୍ତ ତଥ୍ୟ ପ୍ରମାଣ ସହ ମାମଲା ରୁଜୁ କଲା ପୋଲିସ। ରାଜଧାନୀରେ ଘଟିବାକୁ ମିଳିଛି ଏବଂ ଦେଖିବାକୁ ମିଳିଛି ଏଭଳି ଘଟଣା। ମାମଲା ରୁଜୁ ସହ 41 ନୋଟିସ୍ ଦେଇ ମହିଳାଙ୍କୁ ଛାଡ଼ି ଦେଇଛି ପୋଲିସ ବୋଲି ସୂଚନାଯୋଗ୍ୟ। ଆମ ଖବର ପ୍ରସାରଣଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ। ତା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି, କାହିଁକିନା ପ୍ରତିଦିନ ସକାଳର ଖବର ଆମେ ପ୍ରଥମ ଆପଣଙ୍କ ନିକଟରେ ଅପଡ଼େଟ୍ କରି ଜଣାଇବୁ।